ସକ୍ରିୟ ହେଉଛି ଲଘୁଚାପ। ୱେଲ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଗତକାଲି ତୁଳନାରେ ମେଘଖଣ୍ଡ ଗୁଡ଼ିକ ଲଘୁଚାପ କ୍ଷେତ୍ରରେ ଅଧିକ ଏକତ୍ରିତ ହେଉଛନ୍ତି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଅଶାନ୍ତ ହେଉଛି ବଙ୍ଗୋପସାଗର, ଆସୁଛି ବାତ୍ୟା ଅସାନି। ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ଦାନା ବାନ୍ଧିବ ସାଇକ୍ଲୋନ୍ ଆସାନି। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 10ରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ରହିବ 90 କିଲୋମିଟର। ଏହା ସ୍ଥଳ ବିଶେଷରେ ବଢ଼ି 110 କିଲୋମିଟର ଛୁଇଁପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି ଯେ ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ରହିବ ବାତ୍ୟାର ପ୍ରଭାବ। ଲ୍ୟାଣ୍ଡଫଲ୍ ମଧ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ମଧ୍ୟରେ ହୋଇପାରେ।
ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ସାଉଥ ଇଷ୍ଟ ବେରେ ଅଛି। ସେ ସାଉଥ ଆଣ୍ଡାମାନ ସିରୁ ମୁଭ୍ କରିଯାଇଛି। ତାର ନିୟର ବାଇ ଲୋକେସନ ଲାଗୁଛି 9.5 ନର୍ଥ ଆଉ 92 ଇଷ୍ଟରେ ଅଛି। ପ୍ରେସର ସେଠି 1002 ମିଲିବାର ରହୁଛି। ସେଠି ୱିଣ୍ଡ ନିୟର ଆବାଉଟ 50ରୁ 52 କିଲୋମିଟର ପର ଆୱାର ରହୁଛି। ଆଉ ସେ 14ରୁ 15 କିଲୋମିଟର ବେଗରେ ନର୍ଥ ୱେଷ୍ଟ ଡାଇରେକ୍ସନରେ, ଉତ୍ତର ପଶ୍ଚିମ ଡାଇରେକ୍ସନରେ ମୁଭ୍ କରୁଛି। ଯୋଉ ସଂଗଠନର ଯଦି ଆପଣ ତାର ଫିଚର୍ସ ଦେଖିବେ, ସେ ବହୁତ ଜଲ୍ଦି ଡିପ୍ରେସନ ହେଇଯିବ। ଆଉ ତାପରେ ବି ଲାଗୁଛି ସେ ଆଉ ଗୋଟେ ଷ୍ଟେପ୍ ବି କ୍ୱିକଲି ଚାଲି ଯାଇପାରେ, ଯୋଉଟା ଗଭୀର ଅବପାତ। ବର୍ତ୍ତମାନ ତ ସେ ସାଉଥ ଇଷ୍ଟ ବେରେ ଅଛି। ମତେ ଲାଗୁଛି କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ବି ସେ ସାଉଥ ଇଷ୍ଟ ବେରୁ ପୁଣି ଟ୍ରାନଜିଟ୍ କରିବ ୱେଷ୍ଟ ସେଣ୍ଟ୍ରାଲ ବେ। ତାପରେ ସେ ପ୍ରୋଗ୍ରେସ ପାଥ ରହିବ। 10 ସକାଳ ସୁଦ୍ଧା ସେ ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଉଛି। ସେଇ ଜାଗାରେ ଯୋଉ ବର୍ତ୍ତମାନ ମଡେଲର ପ୍ରୋଜେକ୍ସନ ଆସୁଛି, ସେ ଲାଗୁଛି ସେ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଯିବା ପାଇଁ କି ଟର୍ନ ନବ। ଆଉ ସେ ଯଦି ଟର୍ନ ନିଏ, ତାହେଲେ ଆମର ଓଡ଼ିଶା ପିକ୍ଚରରେ ଆସୁଛି। ଲାଗୁଛି ଇଏ ବହୁତ ବର୍ଷା କରେଇଲା ଭଳିଆ ସମ୍ଭାବନା ରହୁଛି, କାରଣ ଇଏ ବହୁତ ମଏଶ୍ଚର ନଉଛି। ଡିପେଣ୍ଡ କରିବ ଯେ ଓଡ଼ିଶା କୋଷ୍ଟ ଯେତେବେଳେ ସେ କ୍ରସ୍ କରୁଛି, କେତେ ଦୂରରୁ କି କେତେ ପାଖରୁ କି, ଆଉ ଯୋଉ ଓଡ଼ିଶା କ୍ରସ୍ କଲା ବେଳେ ସେ ସଂଗଠିତ ହେଇକି ରହିପାରୁଛି ନା ଆହୁରି ୱିକ୍ ହଉଛି କି ଆହୁରି ଇଣ୍ଟେନ୍ସିଫାଇ ହଉଛି, ଏଇ ଦିଟା ଫିଚର ଡିପେଣ୍ଡ କରିବ ଓଡ଼ିଶା ଉପରେ କଣ ପ୍ରଭାବ ରଖିବ। କିନ୍ତୁ ମୋଟାମୋଟି ଲାଗୁଛି ବର୍ଷାର ପ୍ରଭାବ ଓଡ଼ିଶା ଉପରେ ରହିପାରେ। ୱିଣ୍ଡର ଆକଳନ ପାଇଁ ଆମେ ଆଇଏମଡିର ଅପେକ୍ଷା କରିବା। ମତେ ଲାଗୁଛି ବହୁତ ଜଲ୍ଦି ସେଟା ଆସିବ।
ସନ୍ଧ୍ୟା ସୁଦ୍ଧା, 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ବା ଅବପାତରେ ପରିଣତ ହେବ ଉତ୍ତର ପଶ୍ଚିମ ଦିଗରେ ଗତି କରିକି। ଏବଂ ଏହି ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରହି 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ଏବଂ ତାପରେ ମଧ୍ୟ ଏହାର ସେଇ ଉତ୍ତର ପଶ୍ଚିମ ଦିଗ ଜାରି ରହିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାଲିବ। ଏବଂ ଗତି କରିକି 10 ତାରିଖ ସକାଳେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ ବଙ୍ଗୋପସାଗରରେ ଯାଇ କେନ୍ଦ୍ରୀଭୂତ ହେବ। ସେତେବେଳେ ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟ ପାଖରୁ ସମୁଦ୍ର ଭିତରେ ସ୍ଥିର ଥିବ। ଏବଂ ଏହାର ପ୍ରଭାବରେ ତେଣୁ 9 ତାରିଖ ପାଖରୁ ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ ଧୀରେ ଧୀରେ।
ଆମ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, ଆମେ ଲଗାତାର ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଦେଖୁଛେ, ପ୍ରତ୍ୟେକ ଦିନ ଏ ସମ୍ପର୍କିତ ଅପଡେଟ୍ ବି ଆସୁଛି, କିନ୍ତୁ ଏହାରି ଭିତରେ ପାଣିପାଗର ସ୍ଥିତି କ'ଣ, ଆହୁରି କ'ଣ ଅପଡେଟ୍ ଆସୁଛି? ଓକେ, ଚିନ୍ମୟଙ୍କ ପାଖକୁ ଫେରିବା, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, 12 ଘଣ୍ଟା ଭିତରେ ଡିପ୍ରେସନ ପରେ ପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ସବୁଠୁ ବଡ଼ କଥା, ଆସାନୀକୁ ନେଇକି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଏହି ବାତ୍ୟାର କେମିତି ସ୍ୱରୂପ ହେବ, ଗତିପଥ କେମିତି ରହିବ ଏବଂ ଖାସ କରିକି ବର୍ତ୍ତମାନ ବି ଗୋଟେ ଦ୍ୱନ୍ଦ୍ୱ ରହୁଛି ବା ଅନୁମାନ ସଠିକ ସାବ୍ୟସ୍ତ ହେବ କି ନାହିଁ ତା ଭିତରେ ଚର୍ଚ୍ଚା ଚାଲିଛି ଯେ କୋଉଠି ହିଟ୍ କରିବ, ସ୍ଥଳଭାଗ ଛୁଇଁବ ନା ସମୁଦ୍ର ଭିତରେ ହିଁ ରହିଯିବ। ଏହାକୁ ନେଇ ଅନେକ ପ୍ରଶ୍ନ ବି ତିଆରି ହେଉଛି ଏବଂ ଖାସ କରିକି ବର୍ତ୍ତମାନ ଅନେକ ପାଣିପାଗ ବିଶାର ମଧ୍ୟ ଏକଥା କହୁଛନ୍ତି ଯେ ଏହା ସ୍ଥଳଭାଗ ନ ଛୁଇଁପାରେ। ଅନେକ କିଛି ଅପଡେଟ୍ ମଧ୍ୟ ଆଗାମୀ ସମୟରେ ଆସିପାରେ, ଯେତେବେଳେ ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ରେସନର ରୂପ ନେଇଯିବ, ପରେ ପରେ ଡିପ୍ ଡିପ୍ରେସନ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ତେବେ 10ରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। ୱେଲ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଇଏ ହେଉଛି ଆଉ ଏକ ଅପଡେଟ୍। 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଆଗାମୀ 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ ଏ ଅନୁମାନ କରାଯାଉଛି।
ସାର୍, ବର୍ତ୍ତମାନ ସ୍ଥିତି କୋଉଠି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଲଘୁଚାପ କ୍ଷେତ୍ର ଥିଲା ଗତକାଲି, ତା ଆଜି ଆହୁରି ଘନୀଭୂତ ହୋଇଛି ଏବଂ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ବର୍ତ୍ତମାନ ପରିଣତ ହୋଇଛି। ଏବଂ ଏହାର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଏହା ଯେଉଁଟାକି ରହୁଛି ପୂର୍ବ ଯେଉଁ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର, ଏହାର ଯେଉଁ ମାନେ ଆଖପାଖ ଯେଉଁ କାଲି ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲି ଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ, ଯେଉଁଟା ସକାଳ 5:30ର ଆମର ଅପଡେଟ୍ ଥିଲା, ଯେଉଁଟାକି ୱେଲ୍ ମାର୍କ ଲୋ ପ୍ରେସର ଏରିଆ ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ତେଣୁ ଏଇ ସମୟରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ, ଯେଉଁଟାକି 9 ତାରିଖରେ ଆମର 9 ଏବଂ 10ରେ କେନ୍ଦ୍ରୀୟ ବଙ୍ଗୋପସାଗର, 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ, ଏ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ତାରିଖରୁ 10 ତାରିଖ ଏ ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ପାଗରେ କେବେଠୁ ପରିବର୍ତ୍ତନ ଆସିବ ଏବଂ ଯୋଉ ଲଘୁଚାପ ଜନିତ ବର୍ଷା କେବେଠୁ ଆରମ୍ଭ ହେବ, ପ୍ରଭାବ?
ତାର ପ୍ରଭାବ କେଉଁଠି ଆସିବ?
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା କଥା କୁହାଯାଉଛି, ଆମର ପୂର୍ବରୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା। 10 ତାରିଖ ଗତକାଲିର ଯେଉଁ ଆକଳନ ଥିଲା, ତାର 5 ଦିନିଆ ପରିସର ଭୁକ୍ତ ଆକଳନ ଯେଉଁ ଥିଲା, 10 ତାରିଖ ବେଳକୁ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି, ଉପକୂଳ ଓଡ଼ିଶା ଅଞ୍ଚଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆମର 4 ଜିଲ୍ଲାରେ, ଯେଉଁଟାକି ହେଉଛି ଗଞ୍ଜାମ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା, ଏଇ ଯେଉଁ 4 ଜିଲ୍ଲା ରହୁଛି, ସେ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଅର୍ଥାତ୍ 60 ମିଲିମିଟରରୁ ଆମର ବର୍ଷା ଅଧିକ ମାତ୍ରାରେ ରହିବାର ସମ୍ଭାବନା ରହୁଛି।
ସାର୍, ଯୋଉ ବାତ୍ୟା ନେଇକି ଚିତ୍ର କେତେବେଳେ ସ୍ପଷ୍ଟ ହେବ?
ବାତ୍ୟା ପାଇଁ ତ ଆମର ଗତକାଲି ଠାରୁ ଚିତ୍ର ସ୍ପଷ୍ଟ କରାଯାଇଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, କୋଉ ଉପକୂଳ ଅତିକ୍ରମ କରିବ, ସେମିତି କିଛି ଜଣାପଡୁଛି?
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅବପାତର ରୂପାନ୍ତରିତ ହେବ, ତାପରେ ଆପଣଙ୍କର ଧୀରେ ଧୀରେ ଆମର ଯେଉଁ ଇନପୁଟ ଅଧିକ ମିଳିବ, ଯେତେବେଳେ ପର୍ଯ୍ୟବେକ୍ଷଣ ଆମର ତୀବ୍ରତା ବୃଦ୍ଧି ପାଇବ, ତାପରେ ଆମର ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ଉପକୂଳ ମୁହାଁ ଏହା ହେବ।
ଯେମିତି କାଲି କୁହାଯାଉଥିଲା ଯେ ଆନ୍ଧ୍ର ଏବଂ ଓଡ଼ିଶା କୋଷ୍ଟର ଅଫ୍ ଏରିଆରେ ସେ ରହିବ, ସମୁଦ୍ର ଭିତରେ।
ସାର୍, ଟିକେ ଏପଟ ଦେଖନ୍ତୁ।
ସମୁଦ୍ର ଭିତରେ ଯେଉଁଟା ଆଜି ମଧ୍ୟ ସେଇ ସୂଚନା ରହିଛି, କାରଣ ଆମର ବର୍ତ୍ତମାନ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ସନ୍ଧ୍ୟା ସମୟରୁ ଅନୁମାନ କରାଯାଉଛି ଅବପାତର ରୂପ ନେବ। ଅବପାତ ରୂପ ନେବା ପରେ ହିଁ ଜଣାପଡ଼ିବ।
ସାର୍, କେତେ କ'ଣ ଡିଷ୍ଟାନ୍ସ ଅଛି ଆକଳନ ସେମିତି?
ଟିକେ ଏଇଠି।
ଦେଖନ୍ତୁ, ବର୍ତ୍ତମାନ ତ ଡିଷ୍ଟାନ୍ସ ଆମର ଯେତେ ପର୍ଯ୍ୟନ୍ତ ଏହା ଅବପାତରେ ପରିଣତ ହୋଇନାହିଁ, ତାର ନିର୍ଦ୍ଦିଷ୍ଟ ଯେଉଁ କେନ୍ଦ୍ର ରହୁଛି ତାକୁ ନିର୍ଣ୍ଣୟ କରିବା କଷ୍ଟ ସାଧ୍ୟ ହୋଇଥାଏ। ତେଣୁ କେତେ ସ୍ପିଡରେ ଗତି କରୁଛି, କେଉଁଠାରେ ଅଞ୍ଚଳ ରହୁଛି, ଓଭରଅଲ୍ ଆମର ଯଦି ଦେଖିବା, ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହୁଛି।
ସାର୍,
ସାର୍,
ପବନ ସାର୍ କେତେ କ'ଣ ରହିବ?
ଯଦି ସୃଷ୍ଟି ହୁଏ ତାର ପ୍ରଭାବଟା ସାର୍ କିପରି ରହିପାରେ?
ପ୍ୟାନିକ ସିଚୁଏସନ ଅଛି କି ସାର୍?
ପ୍ରଭାବ ଆମର ଯେଉଁଟା କୁହାଯାଉଛି ବର୍ଷାର ପ୍ରଭାବ ରହିବ, କିନ୍ତୁ ତାର ଗତିପଥ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନିର୍ଣ୍ଣୟ କରାଯିବ ତାପରେ ଜଣାପଡ଼ିବ ତାର ପ୍ରଭାବ କେଉଁ ଅଞ୍ଚଳକୁ କିପରି ରହିବ।
ସାର୍, ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ ସେ ଯେତେବେଳେ ରହିଥିବ ପୂର୍ବରୁ ମଧ୍ୟ ସେ ଦୁର୍ବଳ ହେଇଯିବ ବୋଲି ମଧ୍ୟ
ସେ ସମୟରେ କୌଣସି ଆକଳନ ଆମର ଜାରି କରାଯାଇନି। ବର୍ତ୍ତମାନ ଆମର କେବଳ କୁହାଯାଇଛି କି ବାତ୍ୟା ରହୁଛି 8 ତାରିଖ ସୁଦ୍ଧା ଏବଂ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଆପଣଙ୍କର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ।
ସାର୍, ପ୍ୟାନିକ ହେବାର ସିଚୁଏସନ ନାହିଁ ତ?
ବର୍ତ୍ତମାନ ସୁଦ୍ଧା ଆମର ସେ ବିଷୟରେ, କାରଣ ଯେଉଁ ଅଞ୍ଚଳ ଦିଆହେଉଛି ସେ ପାଖାପାଖି ଓଡ଼ିଶା ଯେଉଁ କୋଷ୍ଟ ଲାଇନ୍ ରହୁଛି ତାଠାରୁ 200ରୁ 300 କିଲୋମିଟର ଦୂରରେ ରହୁଛି।
ତେଣୁ ଯେତେବେଳେ ପରବର୍ତ୍ତୀ ତାର ଗତିପଥର ଆକଳନ କରାଯିବ, ସେ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ।
ସାର୍, ଯୋଉ ଘନୀଭୂତ ହଉଛି, ଇଏ ଅନୁକୂଳ ହଉଛି କି, ମାନେ ବାତ୍ୟାକୁ ସୁହାଉଛି କି ଏଇ ଯୋଉ ପାଗ ବର୍ତ୍ତମାନ ସମୁଦ୍ର ଭିତରେ ଯାହା ରହିଛି?
ଦେଖନ୍ତୁ, ଗତକାଲି ଯଦି ଦେଖିବା, ଆପଣଙ୍କ ଯେଉଁ କ୍ଲାଉଡ୍ ମାସ୍ ଥିଲା, ଯେଉଁ ମେଘଖଣ୍ଡ ଗୁଡ଼ିକ ଥିଲା, ତାର ଯେଉଁ ମାନେ ଅର୍ଗାନାଇଜର୍ସ, ତାର ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ଗତକାଲି ତୁଳନାରେ ଅଧିକ ମାତ୍ରାରେ ସକ୍ରିୟ ରହିଛି, ଯେଉଁଟାକି ଆପଣଙ୍କ ପାଖରେ ମଧ୍ୟ ସାଟେଲାଇଟ୍ ଇମେଜ୍ ଆମେ ଯେଉଁଟା ଇଏ କରିଛୁ, ଟ୍ୱିଟ୍ କରିଛୁ, ତା ମଧ୍ୟରେ ଆମର ଜଣାପଡ଼ୁଛି କି ଆମର ଅର୍ଗାନାଇଜେସନ ଅଧିକ ରହୁଛି ଏବଂ ଘୂର୍ଣ୍ଣାୟମାନ ପବନ ମଧ୍ୟ ଅଧିକ ବେଗରେ ରହୁଛି। ତେଣୁ ଏଇଟା ଯେଉଁ ବାତ୍ୟାକୁ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଲଘୁଚାପ ସଦୃଶ ଲଘୁଚାପ, ତାହାକୁ ଅଧିକ ଘନୀଭୂତ କରିବାର ସମ୍ଭବ ରହୁଛି, ସକ୍ରିୟତାର ଅଧିକ ରହୁଛି ଏବଂ ତାରି ପ୍ରଭାବରେ ହିଁ ଆମର ଆଗାମୀ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି।
ସାର୍, ଯଦିଓ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, କିନ୍ତୁ 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି।
ଉତ୍ତର ଓଡ଼ିଶା
ଦେଖନ୍ତୁ, ଆମର ତରଫରୁ କେବଳ ୱାର୍ଣ୍ଣିଂ ଦିଆହେଇଛି ଚାରିଟା ଜିଲ୍ଲାକୁ, କିନ୍ତୁ ବିଶେଷ ଆଉ କେଉଁ ଜିଲ୍ଲାକୁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମୁଖ୍ୟତଃ ଭାଇ ବର୍ଷା ପାଇଁ ଚାରି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଠିକ ଅଛି, thank you.
ତେବେ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଆଲର୍ଟ କରାଯାଇଛି 18 ଜିଲ୍ଲାକୁ। ତାରି ଭିତରେ ଏ ଗୋଟେ ଦୁଇ ଦିନ ଭିତରେ ବିଭିନ୍ନ ସ୍ଥାନରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଚାରୋଟି ଜାଗାରେ ଖାସ କରିକି ଅଧିକ ପବନ ବହିବାର ସମ୍ଭାବନା ଅଛି ଏବଂ ଏକଥା ବି କୁହାଯାଉଛି ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଯେ ସମ୍ଭାବ୍ୟ ବାତ୍ୟାର ଗତିପଥ କେମିତି ରହିବ। 12 ଘଣ୍ଟା ପରେ ଏହା ଡିପ୍ରେସନର ରୂପ ନେବ। ସେପଟେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ ବାତ୍ୟା ଆସାନି। 10 ତାରିଖରେ ଉପକୂଳଠାରୁ 250 କିଲୋମିଟର ଦୂରରେ ରହିଥିବା ସାମୁଦ୍ରିକ ଝଡ଼କୁ ନେଇ ଅନ୍ୟାନ୍ୟ ଖବର, ଅନେକ ଖବର ସାମ୍ନାକୁ ଆସୁଛି। ତେବେ ଏହାର ପ୍ରଭାବରେ ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଏଠି ପ୍ରବଳ ବର୍ଷା ସମ୍ଭାବନା ଅଛି, ଯାହା ପାଣିପାଗ ବିଜ୍ଞାନୀ ବି କହୁଛନ୍ତି। 8 ତାରିଖ ସକାଳୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସବୁ ମତ୍ସ୍ୟଜୀବୀଙ୍କୁ ଫେରାଇ ଆଣିବାକୁ ନୌସେନା ସହିତ ଆଲୋଚନା ହୋଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ବାତ୍ୟା ଅସାନି ମୁକାବିଲା ପାଇଁ ପ୍ରଭାବିତ ଆଶଙ୍କା ଥିବା ସ୍ଥାନରେ 20ଟି ଓଡ୍ରାଫ୍, 175ଟି ଅଗ୍ନିଶମ ବାହିନୀ ଏବଂ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଦେଖି ଟିମ୍ ମୁତୟନ କରାଯିବ। ବାତ୍ୟାକୁ ନେଇ ଅଯଥା ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।